ନମସ୍କାର ଦର୍ଶକ ବନ୍ଧୁ, ସ୍ପେଶାଲ ଷ୍ଟୋରି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ମୟୀ। ଆଜି ଆପଣମାନଙ୍କୁ ଆମେ ଯାହାଙ୍କୁ ଅତିଥି ରୂପେ ଭେଟ କରାଇବୁ, ସେ ହେଉଛନ୍ତି ଜଣେ ଭିନ୍ନ ମଣିଷ। ଭିନ୍ନ ମଣିଷ ଆମେ ଏଇଥିପାଇଁ କହୁଛୁ, ଦୁନିଆରେ ଆଲୁଅ ଦେଖିପାରୁନଥିବା ଶହ ଶହ ଶିଶୁ ସନ୍ତାନ ମାନଙ୍କର ସେ ଆଶାବାଡ଼ି ସାଜି ଆଲୋକ ଦେଖାଇଛନ୍ତି। ଯେଉଁ ସନ୍ତାନ ମାନଙ୍କୁ ଜନ୍ମ ଦେଇ ନିଜେ ପିତାମାତା ତାଙ୍କ ସେବା କରି ନ ପାରୁଛନ୍ତି, ସେ ପରିସ୍ଥିତିରେ ସେ ସେହି ଭିନ୍ନକ୍ଷମ ଶିଶୁମାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଏହା କଣ ସାଧାରଣ ବ୍ୟକ୍ତିର କାମ କି? ସେଥିପାଇଁ ଆମେ ତାଙ୍କୁ ଭିନ୍ନ ମଣିଷ ବୋଲି ପରିଚୟ ଦେଇଛୁ। ଆସନ୍ତୁ, ଆଜି ଆମର ଅତିଥି ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିବାକର ସାର୍ଙ୍କ ସହିତ କଥା ହବା। ସାର୍ ନମସ୍କାର। ସାର୍, ନ୍ୟୁ ନ୍ୟୁଜ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ସମସ୍ତଙ୍କୁ।
କେମିତି ଅଛନ୍ତି?
ଭଲ ଅଛି।
ସାର୍, ଆପଣ ଗୋଟେ ଭିନ୍ନକ୍ଷମ ଅନୁଷ୍ଠାନର ନିର୍ଦ୍ଦେଶକ। ଯେଉଁ ଶିଶୁମାନଙ୍କୁ ଜନ୍ମ ଦେଇ ବାପା ମା ସେବା କରିବାକୁ କୁଣ୍ଠାବୋଧ କରନ୍ତି, ଆଣିକି ଏଭଳି ଗୋଟେ ଗୋଟେ ସ୍ଥାନରେ ଛାଡି ଦିଅନ୍ତି, ଆପଣ ସେମାନଙ୍କର ଦାୟିତ୍ୱ ନେଇଛନ୍ତି। ସାର୍, କିପରି ଦାୟିତ୍ୱ ତୁଲାଉଛନ୍ତି ଟିକେ କହିବେ?
ଧନ୍ୟବାଦ। ଆପଣଙ୍କ ପ୍ରଶ୍ନଟି ଗୋଟେ ନିଆରା ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ମୁଁ ଭାବୁଛି ମୁଁ ଠିକ ଭାବରେ ଦେଇପାରିବି କି ନାହିଁ। ସେ ଯାହା ହଉ ନା କାହିଁକି, ମୁଁ ଏଇ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଜାନୁଆରୀ 1981 ମସିହାରୁ ଆରମ୍ଭ କରିଥିଲି ଏବଂ ଏଇ କାର୍ଯ୍ୟ ସେମାନଙ୍କ ପାଇଁ କରୁ କରୁ ଆଜି ଏଇ ସ୍ତରରେ ଆସିକି ପହଞ୍ଚିଛି। ସ୍ୱତନ୍ତ୍ର ବିଦ୍ୟାଳୟ ଗୋଟେ ଆମେ ଖୋଲିଥିଲୁ 2002 ମସିହାରେ। କିନ୍ତୁ ସେଇ ବିଦ୍ୟାଳୟର ଲକ୍ଷ୍ୟ ଥିଲା ପିଲାମାନଙ୍କୁ ପାଠ ପଢ଼ାଇବା, ସମାଜରେ ସମସ୍ତଙ୍କୁ ସମସ୍ତଙ୍କ ସହିତ ସାମିଲ କରିବା ଏବଂ ସମକକ୍ଷ କରିବା। ଏହା ଥିଲା ଆମର ଲକ୍ଷ୍ୟ। ମୁଁ ଭାବୁଛି ୟାକୁ ଆହୁରି ଆଗକୁ ନେବା ପାଇଁ ଆମକୁ ଦୃଢ଼ ପଦକ୍ଷେପ ଓ ମନୋବଳ ଆବଶ୍ୟକତା ରହିଛି।
ସାଧାରଣ ମଣିଷ ଭାବେ ଯେତେବେଳେ ଜୀବନ ଅତିବାହିତ କରିଛନ୍ତି, ସେତେବେଳେ ଏଇ ଭିନ୍ନକ୍ଷମ ଶିଶୁମାନଙ୍କ ପାଇଁ ବିଦ୍ୟାଳୟ କରିବା ବା ତାଙ୍କ ପାଇଁ ସେବା କରିବା ପାଇଁ କାହିଁକି ମନ ନେଲେ?
ମୁଁ 75ରୁ 79 ଫକୀରମୋହନ କଲେଜରେ ପାଠ ପଢ଼ିଲା ବେଳେ ଆମେ ଗୋଟେ ସାଧାରଣ ଭାବରେ କ'ଣ କରୁଥିଲୁ, ଲୋକମାନଙ୍କର କାମ କରିବା ପାଇଁ ଜାତୀୟ ସେବା ଅନୁଷ୍ଠାନ ଗୋଟେ ୱିଙ୍ଗ ଥିଲା କଲେଜରେ। ସେ ୱିଙ୍ଗରେ ଜଣେ ସକ୍ରିୟ ସଭ୍ୟ ଥିଲି ଏବଂ ସ୍ୱେଚ୍ଛାସେବୀ ଭାବରେ ଆମେ ଯାଇ ଗାଁ ଗଣ୍ଡାରେ କାମ କରୁଥିଲୁ। ମୋର ଗ୍ରାଜୁଏସନ 79 ମସିହା ପରେ ବର୍ଷେ 2 ବର୍ଷ ଏପଟ ସେପଟ ପରେ ମୁଁ ସର୍ଟ ହ୍ୟାଣ୍ଡ ଟାଇପ୍ ରାଇଟିଂ କଲି। ତାପରେ 1981 ମସିହାରେ ଯେତେବେଳେ ଜାତିସଂଘ ନିର୍ଦ୍ଦେଶ ଦେଲା 1981 ମସିହାକୁ ଆମର ହେଉଛି ଭିନ୍ନକ୍ଷମ ବର୍ଷ ରୂପେ ପାଳନ କରିବା, ସେବେଠାରୁ ମୋର ଗୋଟେ କାହିଁକି ଇଚ୍ଛା ହେଲା ଏଇମାନଙ୍କ ପାଇଁ କାମ କରିବା। ମୋର ଜଣେ ସେତେବେଳେ ବନ୍ଧୁ ଥିଲେ ନିରଞ୍ଜନ ମହାକୁଡ଼, ମୁଁ, ପଦ୍ମଲୋଚନ ଦତ୍ତ, ଏମାନେ ମିଶିକି ଗୋଟେ ଅନୁଷ୍ଠାନ ଆରମ୍ଭ କରିଥିଲୁ, ଯୋଉଟାକି ବାଲେଶ୍ୱର ଜିଲ୍ଲା ଭିନ୍ନକ୍ଷମ ଅନୁଷ୍ଠାନ। ସେଥିରେ ମଧ୍ୟ ମୁଁ 1981 ମସିହାରୁ ଆରମ୍ଭ କରିକି 2001 ମସିହା ପର୍ଯ୍ୟନ୍ତ ସେଠାରେ କାମ କରୁଥିଲି। ସେତେବେଳେ ବାଧାବିଘ୍ନ କିଛି ଆସିଲା, ଯେଉଁମାନେ କିଛି ସ୍ୱାର୍ଥପର ଲୋକ ସେଥିରେ ପ୍ରବେଶ କଲେ ଏବଂ ସେ ଅନୁଷ୍ଠାନଟାକୁ ମାନେ ଖାଇ ଖୋଳ କରିଲା ଭଳିଆ ଅବସ୍ଥାକୁ ସେମାନେ ଆସିଗଲେ। ସେତେବେଳେ ଆମେ ତାକୁ ବଞ୍ଚେଇବାରୁ ବଞ୍ଚିତ ହେଲୁ। ଫଳରେ ଆମେ ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନ ତିଆରି କଲୁ। 2002 ମସିହା ଠାରୁ ଆମେ ଏଇ ଅନୁଷ୍ଠାନରେ କାମ କରିବା ପାଇଁ ସେ ତତ୍କାଳୀନ ଜିଲ୍ଲାପାଳ ବିଶାଳ କୁମାର ଦେବ ଏବଂ ଆମର ଅତିରିକ୍ତ ଜିଲ୍ଲାପାଳ କାଳିକା କୁମାର ଦାସ, ଏମାନେ ସହଯୋଗ କରିବାରୁ ଏ ଅନୁଷ୍ଠାନଟି ଆରମ୍ଭ କରିବାକୁ ମୁଁ ପ୍ରଚେଷ୍ଟା କରିଥିଲି ଏବଂ ସେବେଠାରୁ ଦୃଷ୍ଟିହୀନ ପିଲାଙ୍କ ପାଇଁ ବିଦ୍ୟାଳୟଟେ ଖୋଲି ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଆସୁଛି।
ଭିନ୍ନକ୍ଷମ ସନ୍ତାନ ମାନଙ୍କୁ ସମାଜରେ ଅନେକ ତାଚ୍ଛଲ୍ୟତା ଶୁଣିବାକୁ ପଡେ। ଅନେକ କ୍ଷେତ୍ରରେ ସେମାନଙ୍କୁ କୁହାଯାଏ ଯେ ଏମାନେ ଭିନ୍ନକ୍ଷମ ନାଁରେ କୋଟା ନଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ କୋଟା ଅନୁସାରେ ସେମାନେ ସରକାରୀ ଅନୁଦାନ କିମ୍ବା ସରକାରୀ ଚାକିରି, ସରକାରୀ ବ୍ୟବସ୍ଥା ସବୁ ଉପଭୋଗ କରିବା ପାଇଁ ସେମାନେ ଭିନ୍ନକ୍ଷମ ସାର୍ଟିଫିକେଟ କରିଥାନ୍ତି। ଏ କ୍ଷେତ୍ରରେ ସାର୍ ଆପଣଙ୍କର ମତ କଣ?
ମୁଁ ଏ କଥାରେ ଏକମତ ନୁହେଁ। ଯେହେତୁ ସେମାନେ ଭିନ୍ନକ୍ଷମ, ସେମାନେ ଆମ ସହିତ ସମକକ୍ଷ। ଭଗବାନ କାହାର ଗୋଟିଏ ଅଙ୍ଗ ନେଇଥିଲେ ତାକୁ ଆଉ 10ଟା ବାଟରେ ତାଙ୍କୁ ବୁଦ୍ଧି ବିଦ୍ୟା ଗୁଣରେ ପରିପୂର୍ଣ୍ଣ କରିଥାନ୍ତି, ଯୋଉଟାକି ସେମାନେ ସମାଜରେ ପରିପୋଷ କରିପାରୁଛନ୍ତି। ଯେଉଁ ଭିନ୍ନକ୍ଷମ ସାର୍ଟିଫିକେଟ କଥା କହିଲେ, ସମସ୍ତଙ୍କର ମଣିଷ ଜନ୍ମ ମାତ୍ରେ ତାଙ୍କର କିଛି ଅଧିକାର ଅଛି।
ଯେହେତୁ ସେମାନେ ଭିନ୍ନକ୍ଷମ, ସେଥିପାଇଁ ତାଙ୍କର ଗୋଟେ ପ୍ରମାଣପତ୍ର ପାଇବାର ଅଧିକାର ଅଛି ଏବଂ ସେଇ ଅଧିକାର ଅନୁସାରେ 1985 ମସିହା ଆଇନ ଅନୁସାରେ, 2016 ହେଉଛି ଆଇନ ଅନୁସାରେ ସେମାନେ ସେଗୁଡ଼ାକ ପାଇବା ପାଇଁ ହକଦାର, ତାଙ୍କର ଦାବି ଅଛି। ଏଇଟା ହେଉଛି କିଛି କେହି ମିଛ କରୁନାହାନ୍ତି କିମ୍ବା ହେଉଛି କେହି ଲୁକାୟତ କରି ସେ କାମ କରୁନାହାନ୍ତି। ଯଦି ସେ କରୁଥାଏ, ସେଟା ତା ପାଇଁ ଅମଙ୍ଗଳଦାୟକ ଏବଂ ତାକୁ ପ୍ରତିହତ କରିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ମଧ୍ୟ ଅଛି।
ଆପଣଙ୍କ ବିଦ୍ୟାଳୟରେ ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ଏମାନେ ସମସ୍ତେ ଦୃଷ୍ଟିହୀନ। ତେଣୁ ସେମାନେ ତ ରାସ୍ତାଘାଟ ବା ଖାଇବା ପିଇବା, ବହିପତ୍ର ଏସବୁ କିଛି ବି ସେମାନେ ଦେଖି ପାରୁନାହାନ୍ତି। ତେଣୁ ତାଙ୍କୁ ପଢେଇବା ପାଇଁ ଆପଣଙ୍କର କିଭଳି ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ, ସେମାନଙ୍କୁ ପଢ଼ାଇବା ପାଇଁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଶିକ୍ଷକ ରହିଛନ୍ତି। ଶିକ୍ଷାଦାନ ପାଇଁ ବ୍ରେଲିରେ ତାଲିମ ପ୍ରାପ୍ତ ଶିକ୍ଷକ ଅଛନ୍ତି। ଦୈନନ୍ଦିନ କାର୍ଯ୍ୟ କରିବା ବା ରାସ୍ତାରେ ଯାତାୟାତ କରିବା ପାଇଁ ଗତି ଶିକ୍ଷକ ଭାବରେ ଜଣେ ରହିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଜୀବନ ଧାରଣ କରିବା ପାଇଁ ଧନ୍ଦାମୂଳକ ଶିକ୍ଷା ଦେବା ପାଇଁ ଶିକ୍ଷକ ରହିଛନ୍ତି। ଆପଣଙ୍କର ଶିକ୍ଷା, ସଙ୍ଗୀତ ଶିକ୍ଷା, ବାଦ୍ୟ ଶିକ୍ଷା ଇତ୍ୟାଦି ଦେବା ପାଇଁ ବିଭିନ୍ନ ତାଲିମପ୍ରାପ୍ତ ଶିକ୍ଷକ ରହିଛନ୍ତି। ଆପଣ ଦେଖନ୍ତୁ, ସେମାନେ ଦୃଷ୍ଟିହୀନ ହେଲେ ମଧ୍ୟ କାମ କରିବା ପାଇଁ ସେମାନଙ୍କର ଆଗ୍ରହ ଅଛି ଏବଂ ଦୃଷ୍ଟି ଶକ୍ତି ନଥିଲେ ମଧ୍ୟ ସେମାନେ ଓରିଏଣ୍ଟେସନ କରିକି ଜିନିଷଟାକୁ ଜାଣିପାରିବା ପାଇଁ ତାଙ୍କର ସେ ଜ୍ଞାନ ତାଙ୍କୁ ଦିଆଯାଇଥାଏ। ସେଇ ଓରିଏଣ୍ଟେସନ ଦ୍ୱାରା ସେମାନଙ୍କର ମୋବିଲିଟି ବା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସେମାନେ ଯାଇପାରନ୍ତି। ଆଉ ଅନେକ ସମୟରେ ଅନେକ ଜିନିଷକୁ ସେମାନେ ସାଉଣ୍ଡର ଟ୍ରାକ୍ କରିକି ଜିନିଷଟାକୁ ଜାଣିପାରନ୍ତି। ତ ବର୍ଣ୍ଣନାମୂଳକ ଭାବରେ ବହୁତ ଜିନିଷ, ସୂର୍ଯ୍ୟ ଉଦୟ ହେବା, ସୂର୍ଯ୍ୟ ଅସ୍ତ ହେବା, ଗୋଲାପ ଫୁଲଟେ ଏମିତି ଫୁଟିଛି, ପ୍ରାକୃତିକ ପ୍ରାଚୁର୍ଯ୍ୟ ଭିତରେ ଆମେ ହଉଛେ ଗୋଟେ ବଗିଚାଟେ ଅଛି, ଏଗୁଡ଼ାକ ବର୍ଣ୍ଣନା କଲେ ବହୁତ ଜିନିଷ ବର୍ଣ୍ଣନାରୁ ସେମାନେ ଉପଲବ୍ଧି କରିପାରନ୍ତି।
ତାଲିମରୁ ଜାଣନ୍ତି ନା ତାଙ୍କ ନିଜ ଅନୁଭୂତିରୁ ଜାଣନ୍ତି?
ତାଲିମଟା ମୂଳ ଜିନିଷ।
ଏଇ ଯୋଉ ସ୍ୱତନ୍ତ୍ର ପିଲାଙ୍କ ପାଇଁ ନିଶ୍ଚିତ ଭାବେ ସ୍ୱତନ୍ତ୍ର ବ୍ୟବସ୍ଥା ରହୁଥିବ। ତେଣୁ ଆପଣଙ୍କ ବିଦ୍ୟାଳୟରେ ସେଇ ସ୍ୱତନ୍ତ୍ର ପିଲାଙ୍କ ପାଇଁ କଣ ସବୁ ବ୍ୟବସ୍ଥା ରହିଛି?
ସ୍ୱତନ୍ତ୍ର ବ୍ୟବସ୍ଥା ତ ବହୁତ ପ୍ରକାର ରହିଛି। ମୁଁ ଗୋଟିଏ ଛୋଟ କଥା ଆପଣଙ୍କୁ ଶିଖେଇବି। ଆମେ ଯେତେବେଳେ ଖାଦ୍ୟଟେ ଖାଉ, ଆମେ ଦେଖିପାରୁଛୁ ଭାତଟା କୋଉଠି ଅଛି, ଡାଲିଟା କୋଉଠି ଅଛି, ତରକାରୀଟା କୋଉଠି ଅଛି। କିନ୍ତୁ ଆମେ ତାଙ୍କୁ ଗୋଟେ ସିଷ୍ଟମ ଶିଖେଇଥାଉ। ଭାତ ଘଣ୍ଟା କ୍ଲକ୍ ୱାଇଜ ଖାଇବା ସିଷ୍ଟମଟା ହୁଏ। ଘଡ଼ିରେ 12 ପାଖରେ ଭାତଟା ରହିବ, 1 ପାଖରେ ଭିତରେ ଥାଳି ଭିତରେ ଲୁଣଟା ରହିବ, 1 ପାଖରେ ଘଣ୍ଟାର 1 ଯୋଉଠି ଥାଏ ତାର ବାହାର ପଟେ ପାଣି ଗ୍ଲାସଟା ରହିବ, 3 ପାଖରେ ଡାଲିଟା ରହିବ, ଆପଣଙ୍କର 9 ପାଖରେ ଆଉ ଗୋଟେ ତରକାରୀ ରହିଲା, 11 ପାଖରେ ତରକାରୀ ରହିଲା। ଟାଣି ଆଣିକି ଭାତଟାକୁ 6 ପାଖରେ ଖାଇବା, ଏଇଟା ଗୋଟେ ସ୍ୱତନ୍ତ୍ର ଶିକ୍ଷା ତାଙ୍କୁ ଦିଆଯାଏ। ଖାଇବା ସିଷ୍ଟମଟା ଏଇଭଳି ହୁଏ। ଚାଲିବା ବେଳେ ବାଁ ହାତଟା ଆମେ ଜଷ୍ଟ ଏଇଭଳି ଦେଖେଇବା। ଏଇଭଳି ଦେଖେଇଲେ କୌଣସି ବାଧା ଯଦି ଆସିବ, ମାଡ଼ଟା ଏଇଠି ହବ। ଫଳରେ ସେ କ'ଣ ହବ? ନିଜକୁ ସେଭ୍ କରିପାରିବ। ସିଡ଼ି ପାହାଚ ଚଢ଼ିବା ବା ଟ୍ରେନ୍ ଚଢ଼ିବା, ବସ୍ ଚଢ଼ିବା, ଏସବୁ ଟେକ୍ନିକ୍ ତାଙ୍କୁ ଶିଖାଯାଏ। ବ୍ରେଲ୍ ତାଙ୍କୁ ଆମର ସାଧାରଣ ଶିକ୍ଷାରେ ଯେଉଁ ପାଠ୍ୟକ୍ରମ ଥାଏ, ବିଷୟବସ୍ତୁ ଥାଏ, ଏମାନଙ୍କର ମଧ୍ୟ ସେଇ ବିଷୟବସ୍ତୁ ଥାଏ। କେବଳ ପାର୍ଥକ୍ୟ ଏତିକି ଯେ ସେମାନଙ୍କର ପାଠପଢ଼ା ଚକ୍ ଆଣ୍ଡ ଟକ୍। ଗୋଟେ ଦୃଷ୍ଟିହୀନ ପିଲାର ଚକ୍ ବଦଳରେ ଟକ୍ ଆଣ୍ଡ ଟଚ୍, ସ୍ପର୍ଶ ଏବଂ କହିବା।
କହିବା।
ସେଠି କ'ଣ ବ୍ଲାକ୍ ବୋର୍ଡରେ ଲେଖିବା ଏବଂ କହିବା, ଏତିକି ଫରକ ଥାଏ ଗୋଟେ ସାଧାରଣ ଶିଶୁ ଆଉ ଗୋଟେ ଯୋଉ ଦୃଷ୍ଟିହୀନ ଶିଶୁ ମଧ୍ୟରେ। ମେଟ୍ରିକ ପରୀକ୍ଷା ଯେତେବେଳେ ପିଲା ପରୀକ୍ଷା ଦିଏ, ସେତେବେଳେ ଗୋଟେ ତା ତଳ କ୍ଲାସର ଏଭରେଜ ଷ୍ଟାଣ୍ଡାର୍ଡର ପିଲାକୁ, ବୋର୍ଡ ଦ୍ୱାରା ସ୍ଥିରୀକୃତ ହୋଇଥିବା ପିଲାକୁ ତାର ରାଇଟର ହିସାବରେ ଦିଆଯାଏ। ତାକୁ ଏକ୍ସଟ୍ରା ଘଣ୍ଟାକର 10 ମିନିଟ୍ ଦିଆଯାଏ। ପ୍ରଶ୍ନ ପିଲାଟି ପଢିବ, ପଢିଲା ପରେ ଇଏ ପିଲା ଦୃଷ୍ଟିବାନ ପିଲାଟି, ଦୃଷ୍ଟିହୀନ ପିଲାଟି ତାର ଉତ୍ତର ଡାକିବ, ଏ ଦୃଷ୍ଟିବାନ ପିଲାଟି ତାର ଉତ୍ତରକୁ ଲେଖିବ। ଫଳରେ କ'ଣ ହବ? ତାକୁ ପରୀକ୍ଷାରେ ସେ କମ୍ପ୍ଲିଟ କରିପାରିବ। ଏଭଳି ପ୍ରୋସେସରେ ସେମାନଙ୍କୁ ପାଠ ପଢାଯାଏ।
ସାର୍, ଆମେ ଦେଖୁଛୁ ଗୁଡାଏ କମ୍ପ୍ୟୁଟର ଆପଣଙ୍କର ଏଇ ବିଦ୍ୟାଳୟରେ ରଖାଯାଇଛି। ସାର୍, ଏଇ ତ ଦୃଷ୍ଟିହୀନ ପିଲା, ଏମାନେ କମ୍ପ୍ୟୁଟର ଶିକ୍ଷା କେମିତି କରୁଛନ୍ତି?
ଏଥିପାଇଁ ଆମର ଜଣେ କମ୍ପ୍ୟୁଟର ଶିକ୍ଷକ ଅଛନ୍ତି। ତାଙ୍କୁ ପ୍ରତ୍ୟେକ ଦିନ ଗୋଟିଏ ପିରିୟଡ଼ ଥାଏ। ସାଧାରଣ କମ୍ପ୍ୟୁଟର ଯାହା, ଏ କମ୍ପ୍ୟୁଟର ସେଇଆ। ସେଇ କିବୋର୍ଡ, ସେ କିବୋର୍ଡରେ ମଝିରେ ଗୋଟେ ବିନ୍ଦୁ ଥାଏ। ସେଇ ବିନ୍ଦୁକୁ ସେମାନେ ବେସ୍ କରିକି ସବୁ ଆଲଫାବେଟରେ ଗୁଡାକୁ ଜାଣିବାକୁ ଚାହାନ୍ତି।
କିନ୍ତୁ ଏଇ ଆ ପାଇଁ ଆଉ ଗୋଟେ ସ୍ୱତନ୍ତ୍ର ସଫ୍ଟୱେୟାର ଆ ସାଙ୍ଗରେ ଯୋଡ଼ା ହେଇଥାଏ, ସଫ୍ଟୱେୟାର। ଯୋଉ ସଫ୍ଟୱେୟାର ଟିକେ ପକେଇଲେ ତିନୋଟି ଆପଣଙ୍କର କମ୍ପ୍ୟୁଟର ଫିଡିଂ ହେଇପାରିବ। ଯେତେବେଳେ ଆମେ କିବୋର୍ଡ ଟିକେ ଓପନ କରିବା ବା ମାଉସଟିକୁ ଚଲେଇବା, ସେତେବେଳେ ଯୋଉ ସିଷ୍ଟମରେ ଆମେ ଦେଖିକି ଯୋଉ ଜିନିଷଟା କରୁଥିବା, ସେତେବେଳେ ସେ ସାଉଣ୍ଡରେ ସେ ଜିନିଷଟା ସିଷ୍ଟମରେ ଆସିବ, ଯାହାଫଳରେ କି ଏ ଜାଣିପାରିବ ମୁଁ କମ୍ପ୍ୟୁଟର ଖୋଲିଲି, ଏକ୍ସେଲ ଖୋଲିଲି କି ୱାର୍ଡ ଖୋଲିଲି ବା କୋଉ ଫୋଲ୍ଡର ଖୋଲିଲି। ଏସବୁ ଜିନିଷ ଟିକନିକ ସିଏ କହିବ। ଫଳରେ ଆକୁ ଟାଇପ୍ କରିବାକୁ ସୁବିଧା ହେବ। ଏବଂ ପ୍ରତ୍ୟେକ କିବୋର୍ଡରେ ଗୋଟେ ସିମ୍ବଲ ଅଛି, ଯେଉଁ ସିମ୍ବଲଟା କି ତାର ସେଣ୍ଟର ପଏଣ୍ଟରେ ସେଇଟା ଥାଏ, ତାକୁ ଅନୁଧ୍ୟାନ କରିକି ସେ କରାଯାଏ।
ସାର୍, କେତେ ପିଲା ଅଛନ୍ତି ଏବେ ସ୍କୁଲରେ?
ବର୍ତ୍ତମାନ ଆମର 110 ଜଣ ପିଲା ରହୁଛନ୍ତି।
ଦୀର୍ଘ ଏତେ ବର୍ଷ ଭିତରେ ଆପଣଙ୍କ ଅନୁଷ୍ଠାନରୁ କେତେ ପିଲା ପାସ୍ ଆଉଟ୍ ହେଇଗଲେଣି? ସେମାନେ ବର୍ତ୍ତମାନ କେହି ମାନେ ଚାକିରି କ୍ଷେତ୍ରରେ ନିୟୋଜିତ ହୋଇଛନ୍ତି କି ବା ଉଚ୍ଚଶିକ୍ଷା ପାଉଛନ୍ତି କି, କଣ କରୁଛନ୍ତି ସାର୍?
ସମସ୍ତଙ୍କ ଧାରଣା ଥାଏ ଇଏ ଦେଖିପାରୁନାହିଁ, କିଛି କରିପାରିବ ନାହିଁ। କିନ୍ତୁ ବାସ୍ତବରେ ଆମେ ଦେଖିଛୁ, ଏ ବିଦ୍ୟାଳୟରୁ ଅଦ୍ୟାବଧି 230ରୁ ଉର୍ଦ୍ଧ୍ୱ ପିଲା ମାଟ୍ରିକ ପାସ୍ କଲାଣି। ସେମାନେ ବିଭିନ୍ନ ଉଚ୍ଚ ଶିକ୍ଷା ଲାଭ କରୁଛନ୍ତି ବିଭିନ୍ନ କଲେଜରେ ଏବଂ ସେମାନଙ୍କ ମଧ୍ୟରୁ 8 ଜଣ ପିଲା ହାଇସ୍କୁଲରେ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ହେଇଛନ୍ତି। ୟା ଭିତରେ ଅତି ଖୁସିର କଥା, ଆମର ଯେ ଗୋଟେ ପିଲା ଶୁଭସ୍ମିତା ମହାପାତ୍ର, ଯେ ଲେଟ୍ ବ୍ଲାଇଣ୍ଡ, ଯେ ଷଷ୍ଠ ଶ୍ରେଣୀରେ ଅନ୍ଧ ହେଇକି ଥିଲା ଏବଂ ଏଠାରେ ପଢୁଥିଲା। ପଢିଲା ପରେ ମାଟ୍ରିକ ପାସ୍ କଲା ପରେ ରମାଦେବୀରେ ପଢିଲା। ରମାଦେବୀ ପରେ ସେ ବାଣୀବିହାରରେ ପଢିଲା ପରେ ବର୍ତ୍ତମାନ ସେ ହେଉଛି ସମ୍ବଲପୁର ଓମେନ୍ସ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଜଏନ୍ କରିଛି। ଏଇଟା ଗୋଟେ ଆମ ସ୍କୁଲ ପାଇଁ ଗର୍ବ। ତା ବ୍ୟତୀତ ଗୋଟେ ଫାଷ୍ଟ ବ୍ୟାଚ୍ ପିଲା ଦିଗମ୍ବର ବେହେରା, କେଉଁଝର ତା ଘର ପରେ, ସେ ମଧ୍ୟ ହରିଚନ୍ଦନପୁର ବ୍ଲକରେ ସେ ବ୍ଲକ କଲେଜରେ ଜଣେ ଲେକ୍ଚର ଭାବରେ ଜଏନ୍ କରିଛି।
ଦୀର୍ଘ ବର୍ଷର ଆପଣଙ୍କର ଏଇ ବିଦ୍ୟାଳୟ ଗଢିବା ଭିତରେ ଅନେକ କିଛି କଷ୍ଟ ଆପଣଙ୍କୁ ଅନୁଭବ କରିବାକୁ ପଡୁଥିବ, କାରଣ ଏମାନେ ସମସ୍ତେ ଭିନ୍ନକ୍ଷମ ଛାତ୍ର, ତା ସହିତ ବିଭିନ୍ନ ଆଙ୍ଗେଲର ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହଉଛନ୍ତି। ତେଣୁ ଏମାନଙ୍କୁ ମାନେ ଆପଣ କଣ୍ଟ୍ରୋଲ କରିବା ଭିତରେ ନିଶ୍ଚିତ ଆପଣଙ୍କୁ ଅନେକ କିଛି ମାନେ ଷ୍ଟ୍ରଗଲ ଫେସ୍ କରିବାକୁ ପଡିଥିବ। ସାର୍, ଏମିତି କିଛି ଅଛି କି?
ଭଲ କଥାଟେ ପଚାରିଲେ। ଓଡ଼ିଆରେ ଗୋଟେ ଢଗ ଅଛି, ସ୍ୱଜାତି ପରହିଂସକ। ନିଜ ଜାତି ଲୋକ ନିଜର ଗୋଡ଼ ଟାଣନ୍ତି। ସେଇଭଳି ଏଇ ଧର୍ମାବଲମ୍ବୀ ଲୋକ ବା ଏଇ ଲାଇନରେ କାମ କରୁଥିବା ଲୋକ ଆମ ପଛରେ 2005 ମସିହାରୁ ଲାଗିଲେ ଭଲ ଭାବରେ। କିନ୍ତୁ the day in which I started the institution, 3/2/2002ରେ, December 3 ତାରିଖରେ, ସେଇଦିନ ମୋତେ ମୋ ଉପରେ ଆକ୍ରମଣ ହେଇଥିଲା। ପୋଲିସ ଆସିଥିଲେ ଏବଂ ପୋଲିସ ଆସିକି ଅନୁସନ୍ଧାନ କରି ଦେଖିଲା ମୁଁ ବିଦ୍ୟାଳୟଟି ଠିକ ଭାବରେ ଆରମ୍ଭ କରିଛି। ପିଲାମାନେ ଯେଉଁମାନେ ଥିଲେ ସେମାନଙ୍କଠୁ ତଥ୍ୟ ନେଲେ ଏବଂ ସେ ଜାଣିଲେ ଯେ ଏଟା ଗୋଟେ ଷଡ଼ଯନ୍ତ୍ର କରାହେଇଛି ମୋ ବିରୁଦ୍ଧରେ। ସେବେଠାରୁ ମୁଁ ଯେତେ ଆଗକୁ ଚାଲିଛି, ମୁଁ କେବେ ପଛକୁ ଫେରି ନାହିଁ। ଅବଶ୍ୟ ମଝିରେ ଗୋଟେ ପ୍ରତିଘାତ, ଏଇଭଳି ଚକ୍ରାନ୍ତର ଶିକାର ହେଲି, ମୁଁ ସେଠାରେ ପ୍ରତିହତ ହେଇଥିଲି। କିନ୍ତୁ କଥାରେ ଅଛି, ନ୍ୟାୟରେ ଥିଲେ ଭଗବାନ ନିଶ୍ଚୟ ସାହାଯ୍ୟ କରିବେ। ମୋତେ ସେଇ ସାହାଯ୍ୟ ଅନୁସାରେ ମୁଁ ପାଇଛି। ଆଉ ଗୋଟେ କଥା ଆମେ ଜାଣିଛୁ, ଯଦି କାମ କଲା ବେଳେ କୌଣସି ପ୍ରତିବନ୍ଧକ ନ ଆସେ ବା କୌଣସି ବିରୋଧୀ ନ ଆସେ, ତାହେଲେ ଆମେ ଚାଲିବା ସମୟରେ ଦୌଡ଼ିବା ଶିଖିପାରିବା ନାହିଁ। ସେଇଠୁ ଦୌଡ଼ିବାଟା ଆମେ ଜାଣିଥିବୁ ଯେ ଆମ ପଛରେ ଗୋଟେ କିଏ ଅଛି, ତେଣୁ ଆମେ ଦୌଡ଼ିବା ଶିଖିଥାଉ। କିନ୍ତୁ ବହୁତ ଘାତ ପ୍ରତିଘାତ ଆସିଛି।
ସମାଜ ପ୍ରତି ଭଲ ପାଇବା ନଥିଲେ ଏଭଳି କାର୍ଯ୍ୟରେ କିଏ ନିୟୋଜିତ ହେବେନି। ସାର୍, ସରକାରୀ ଅନୁଷ୍ଠାନ ନିଶ୍ଚିତ ଭାବେ, ତେଣୁ ଏ ପିଲାମାନଙ୍କର ସୁରକ୍ଷା ପାଇଁ ଆପଣଙ୍କର ଯୋଉ ସିସି କ୍ୟାମେରା ଏସବୁର ବ୍ୟବସ୍ଥା ରହିଛି?
ଆମେ ପାରୁ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରିଛୁ। ସିସି କ୍ୟାମେରା ଠାରୁ ଆରମ୍ଭ କରି ସେଟା ଆମର ଅନୁଧ୍ୟାନ କରିବା ପାଇଁ ରଖିଛୁ। କିନ୍ତୁ ପିଲାମାନଙ୍କର ଆପଣଙ୍କର ଦୈନନ୍ଦିନ ପରିଷ୍କାର ପାଣି ପିଇବା, ଭଲରେ ଖାଇବା, ସାନିଟେସନର ବ୍ୟବସ୍ଥା, ଗାଧୋଇବା, ଏବଂ ଏଇସବୁ ବ୍ୟବସ୍ଥାଟାକୁ ପରିଷ୍କାର ପରିଚ୍ଛନ୍ନ ରଖିଲେ ପିଲା ପରିଷ୍କାର ପରିଚ୍ଛନ୍ନ ରହିବେ। ସେଇଟା ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ।
ପିଲାଙ୍କର ଯତ୍ନ ସାର୍ କେମିତି ନିଆଯାଏ? କାରଣ ଇଏ ତ ସମସ୍ତେ ନିଜେ ନିଜର କରିବାଟା ଯେହେତୁ ଦେଖି ପାରୁନାହାନ୍ତି, ନିଜେ ନିଜର କରିପାରୁନଥିବେ, ଏମାନଙ୍କ ଖାଇବା ପିଇବା, ଲୁଗାପଟା ପିନ୍ଧିବା, ଏମାନଙ୍କର କେୟାର ପାଇଁ ଆପଣ କଣ ବ୍ୟବସ୍ଥା ରଖିଛନ୍ତି?
ଦେଖନ୍ତୁ, ଝିଅମାନଙ୍କ ପାଇଁ ମହିଳା କର୍ମଚାରୀ ଅଛନ୍ତି। ତାଙ୍କର ଗାଧେଇ ଦେବା, ବ୍ରଶ କରେଇବା, ଏଗୁଡ଼ା ସବୁ ତାଲିମ ଦିଆଯାଏ, ସେମାନଙ୍କୁ ଶିଖାଯାଏ। କାହିଁକିନା ସେମାନେ ସବୁବେଳେ ପର ଉପରେ ନିର୍ଭର ଯେମିତି ନ କରିକି ରହିବେ, ସେଥିପାଇଁ ତାଙ୍କୁ ସ୍ୱତନ୍ତ୍ର ଭାବରେ ଶିକ୍ଷକ ଅଛନ୍ତି, ତାକୁ ତାଲିମ ଦିଅନ୍ତି। ଆଉ ଆୟାମାନେ ଅଛନ୍ତି, ସେମାନେ ମଧ୍ୟ ହଉଛି ତାର ଯତ୍ନ ନିଅନ୍ତି। କାରଣ ଆସ୍ତେ ଆସ୍ତେ ଛୋଟ ପିଲାଙ୍କୁ ତାଙ୍କୁ କୁହାଯାଏ, ବଡ଼ ଯୋଉମାନେ ହେଇଗଲେଣି ସେମାନେ ନିଜ କାମ ନିଜେ କରିପାରନ୍ତି, ସେଥିପାଇଁ କିଛି ଅସୁବିଧା ହୁଏ ନାହିଁ।
ସ୍କୁଲର ଛାତ୍ରଛାତ୍ରୀ ମାନେ ତାଙ୍କର ଏକ୍ସଟ୍ରା କରିକୁଲମ ପାଇଁ ମାନେ ଖାଲି ଜିଲ୍ଲା ନୁହେଁ, ମାନେ ଜାତୀୟ ରାଜ୍ୟ ସ୍ତରରେ ସେ ସୁନାମ ଅର୍ଜନ କରିକି ଆସିଛନ୍ତି। କାରଣ ତ ଭିନ୍ନକ୍ଷମ କେମିତି କରୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଏ ବିଦ୍ୟାଳୟର ଶିକ୍ଷକମାନଙ୍କର ସେଇ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କର ଅନ୍ତର୍ନିହିତ ଗୁଣକୁ ପ୍ରକାଶ କରିବା ପାଇଁ କ'ଣ କରାଯାଏ ନା ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଏ। ଆମର ସଙ୍ଗୀତ ଶିକ୍ଷକ ଅଛନ୍ତି, ତବଲା ଶିକ୍ଷକ ଅଛନ୍ତି, ହସ୍ତଶିଳ୍ପ ଅଛନ୍ତି, ଶିଖାନ୍ତି, ଆର୍ଟ କରନ୍ତି ଏବଂ ଖେଳ ଶିକ୍ଷକ ମଧ୍ୟ ଅଛନ୍ତି।
ଦେଖୁଛୁ ଯେ ପିଲା ନିଶ୍ଚିତ ଭାବେ ବାହାରେ ସୁନାମ ଅର୍ଜନ କରୁଛନ୍ତି। ବିଦ୍ୟାଳୟକୁ ପଶିବା ପୂର୍ବରୁ ଘର ସବୁ ଭର୍ତ୍ତି ହେଇଛି ପ୍ରାଇଜରେ। କେମିତି କଣ ସାର୍, କୋଉ କୋଉ ଜାଗାରୁ ସବୁ ସେମାନେ ସୁନାମ ଅର୍ଜନ କରିଛନ୍ତି କହିବେ?
ଓଡ଼ିଶା ସହିତ ଭାରତର ବିଭିନ୍ନ ରାଜ୍ୟରେ ସେମାନେ ସୁନାମ ଅର୍ଜନ କରିଛନ୍ତି। ଭାରତ ବାହାରେ ମଧ୍ୟ ବର୍ମିଂହାମରେ ଗତ ବର୍ଷ କ୍ରିକେଟ ଖେଳରେ ଇଣ୍ଡିଆ ଚାମ୍ପିୟନ ହେଲା। ଯୋଉ ଇଣ୍ଡିଆନ ଟିମ୍ ଥିଲା, 16 ଜଣ ପିଲା ଥିଲେ, ଓଡ଼ିଶାର ଚାରୋଟି ପ୍ଲେୟାର ଥିଲେ। ଚାରୋଟି ପ୍ଲେୟାର ଭିତରୁ ରାଣୀପାଟଣା ଦୃଷ୍ଟିହୀନ ବିଦ୍ୟାଳୟର ତିନୋଟି ଛାତ୍ରୀ ଥିଲେ। ମୁଁ ଅତ୍ୟନ୍ତ ଖୁସି, ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପ୍ରତ୍ୟେକଙ୍କୁ 20 ଲକ୍ଷ କରି ଅନୁଦାନ ଦିଆହେଇଥିଲା ଅର୍ଥରାଶି ସ୍ୱରୂପରେ। ଦେଖନ୍ତୁ କେତେ ଭାଗ୍ୟବାନ ସେ ପିଲାମାନେ। ଏହା ଛଡ଼ା ବିଭିନ୍ନ ରାଜ୍ୟରେ ମଧ୍ୟ ଯୋଉ ଖେଳ ହଉଛି ଷ୍ଟେଟ ଲେବୁଲରେ ଫୁଟବଲ ଖେଳ।
20 ଲକ୍ଷ ସାର୍ ଦେଇଥିଲେ?
ଆଜ୍ଞା, 20 ଲକ୍ଷ କରି ପ୍ରତ୍ୟେକ ପିଲା। ଫୁଲ ସୁରେନ 20 ଲକ୍ଷ, ବାସନ୍ତୀ ହାଁସଦା, ତା ଘର ମୟୂରଭଞ୍ଜ, ତାର 20 ଲକ୍ଷ, ଆଉ ଯିଏ ବର୍ତ୍ତମାନ ଏବେ ପଢୁଛି ପଦ୍ମିନୀ ଟୁଡୁ, ସିଏ ମଧ୍ୟ 20 ଲକ୍ଷ କରି ପାଇଛନ୍ତି।
ଝିଅ ପିଲାଟେ ପୁଣି କ୍ରିକେଟ ଖେଳି 20 ଲକ୍ଷ ଟଙ୍କା ପାଇବା, ପୁଣି ଦୃଷ୍ଟିହୀନ ବିଦ୍ୟାଳୟରୁ, ଏଇଟା ନିହାତି ଭାବେ ଗର୍ବ ଆଉ ଗୌରବର ବିଷୟ। ସାର୍, ଆପଣଙ୍କର ଆପ୍ରାଣ ଚେଷ୍ଟା ନହେଲେ ଏହା କେବେ ସମ୍ଭବ ନୁହଁ। ଯାହାକୁ ଲୋକ ଭିନ୍ନକ୍ଷମ ବୋଲି କହି ଘୃଣା କରନ୍ତି, ସେଭଳି ପିଲାଙ୍କୁ ଆପଣ ଆପଣେଇକି ଏତେ ଉଚ୍ଚ ସ୍ଥାନକୁ ନେଇ ଆସିଛନ୍ତି, ମାନେ ଆମେ ବି କଳ୍ପନା ବାହାରେ। ଏମାନଙ୍କୁ ତାଲିମ ଯୋଉ ଦିଆ ହଉଛି, ମାନେ ୟା ପାଇଁ ତାଲିମ ଟିଚର ରହିକି ଏମାନଙ୍କୁ ତାଲିମ ଦଉଛନ୍ତି, ତାଙ୍କ କଳା ବାହାର କରୁଛନ୍ତି ନା କେମିତି କଣ ହଉଛି?
ଆବଶ୍ୟକତା ଅନୁସାରେ ଆମ ପାଖରେ ଖେଳ ପଡ଼ିଆ ନାହିଁ। ତଥାପି ଆମ ପାଖରେ ଯେତିକି ଛୋଟ ପଡ଼ିଆଟେ ଅଛି, ଆମର ଯୋଉ ଖେଳ ଶିକ୍ଷକ ପ୍ୟାରୀମୋହନ ଭୂଇଁଆ, ସେ ପିଲାଙ୍କୁ ଆପ୍ରାଣ ଉଦ୍ୟମ କରି ପିଲାକୁ କୌଶଳ ସବୁ ଶିଖାନ୍ତି। ସେ କୌଶଳକୁ ଅବଲମ୍ବନ କରି ଏମାନେ ଆଜି ଏତେ ବଡ଼ ଜାଗାରେ ପହଞ୍ଚି ପାରିଛନ୍ତି।
ବର୍ତ୍ତମାନ ସମାଜରେ ସାମାଜିକ ଗଣମାଧ୍ୟମକୁ ଯେତେ ଆପଣାର ସମସ୍ତେ କରୁଛନ୍ତି, କିନ୍ତୁ ସେତିକି ମାତ୍ରାରେ ଆପଣଙ୍କର କମ ଦେଖିବାକୁ ମିଳେ, କାହିଁକି?
ପ୍ରକୃତରେ ଘଟଣା କଣ, ଆମେ କାମ କରି ଚାଲିଥାଉ, ଏଗୁଡ଼ାକ ପୋଷ୍ଟିଂ କରିବା ପାଇଁ ନଜର ନଥାଏ। ଏହା ହେଲା ତାର କାରଣ। ସୋସିଆଲ ମିଡିଆରେ ପୋଷ୍ଟ କଲେ କିଛି ଲୋକ ଆଦୃତ ବେଶୀ ହୁଅନ୍ତେ, ଜାଣନ୍ତେ। କରିବା ପାଇଁ ଆମେ ସୁଯୋଗ ପାଉନୁ। ସୁଯୋଗ ଅର୍ଥାତ୍ ଅନ୍ୟ କାମରେ ବ୍ୟସ୍ତ ରହିବା ଭିତରେ ଏ କାମଟାକୁ କରିପାରିନଥାଉ।
ସାର୍, ପ୍ରାୟତଃ ସବୁଆଡେ ସମସ୍ତଙ୍କ ମୁହଁରେ ଦୃଷ୍ଟିହୀନ ବିଦ୍ୟାଳୟଟା ଉଦାହରଣ ରୂପେ ଯାଉଛି ଯେ ସେଠିକାର ପିଲାମାନେ ସୁନାମ ଅର୍ଜନ କରୁଛନ୍ତି, ସେ ସ୍କୁଲଟା ସମସ୍ତଙ୍କୁ ମାନେ ପ୍ରଶଂସା ପାଇଁ ଚର୍ଚ୍ଚା ହଉଛି। ସାର୍, ଏଟା କାହିଁକି?
ବାସ୍ତବରେ ଭଲ କାମ ହଉଛି, ପିଲାମାନେ ଉପରକୁ ଉପରକୁ ଯାଉଛନ୍ତି, ଶିକ୍ଷା କ୍ଷେତ୍ରରେ ଆଗକୁ ଯାଉଛନ୍ତି, ଖେଳକୁଦରେ ଯାଉଛନ୍ତି, ନାଚ ଗୀତରେ ଯାଉଛନ୍ତି। ସେଥିପାଇଁ ଯେଉଁଟାକି ଲୋକଙ୍କ ଦ୍ୱାରା ଆଦୃତ ହଉଛି, ସେଥିପାଇଁ ଲୋକ ହଉଛି ଆଦରଣୀୟ ଅବସ୍ଥାରେ ବା ସେମାନଙ୍କୁ ସ୍ନେହ ଆଦର କରୁଛନ୍ତି। ଭଲ କାମଟାକୁ ସବୁବେଳେ ଭଲ କହିବେ। ଆପଣ ଯେତେବେଳେ ଉପରକୁ ଉପରକୁ ଯିବେ, ସେତେ ଲୋକ ଆପଣଙ୍କୁ ନଜରକୁ ଆସିବେ।
ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ପିଲାଙ୍କ ପ୍ରତି କେତେ ଆଫେକ୍ସନ ଅଛି ବା ସ୍କୁଲ ପ୍ରତି ବା ଆପଣଙ୍କର ସେମାନଙ୍କ ପ୍ରତି କେମିତି କେମିତି ଆପଣ ସମସ୍ତଙ୍କୁ କଣ୍ଟ୍ରୋଲ କରନ୍ତି?
ଦେଖନ୍ତୁ, ଅନୁଷ୍ଠାନରେ 26 ଜଣ କର୍ମଚାରୀ ଅଛନ୍ତି। 26 ଜଣଙ୍କର ମନ ଏକ ଥିବା ହେତୁ ଏ ପିଲାଙ୍କର ସଫଳତା ଆସେ ଏବଂ ପିଲା ହେଉଛି ଆଗକୁ ଯାଉଛନ୍ତି। ଯଦି ଏକତା ନଥାନ୍ତା, ଏମାନେ କେବେ ଆଗକୁ ଯାଇପାରନ୍ତେନି। ପିଲା ଏତେ ସଂଖ୍ୟକ ପିଲା ଆସନ୍ତେ ନାହିଁ। ଆପଣଙ୍କର ଦେଖନ୍ତୁ, ଅନ୍ୟ ବିଦ୍ୟାଳୟ ତୁଳନାରେ ୟାର ଛାତ୍ର ଉପସ୍ଥାନ, ଛାତ୍ରୀ ଉପସ୍ଥାନ ଅନେକ ବେଶୀ ଅଛି। ଗୋଟେ ଗୋଟେ ଆମ ଗୋଟେ ବିଦ୍ୟାଳୟର ଛାତ୍ର ଉପସ୍ଥାନ ଯାହା, ଏଇଠି ପାଖରେ କିଛି ବିଦ୍ୟାଳୟ ଅଛି ଯାହାକି ଦୁଇଟି ତିନୋଟି ବିଦ୍ୟାଳୟର ଛାତ୍ର ଉପସ୍ଥାନ ସେତିକି ନାହିଁ। ଏ ପିଲାମାନଙ୍କୁ ସ୍ୱତନ୍ତ୍ର ଯତ୍ନ ଦରକାର, ସ୍ୱତନ୍ତ୍ରତା ଭାବରେ ଖାଦ୍ୟ ପେୟ, ରହିବା, ନିଜର ପିଲା ଭଳିଆ ଦେଖିଲେ ଛାତ୍ର ସଂଖ୍ୟାଟା ବଢିବ। ଗୋଟେ ପରିଷ୍କାର ପରିଚ୍ଛନ୍ନ ସବୁ ପ୍ରକାର ସୁବିଧା ଥିଲେ ଗୋଟେ ଗାର୍ଡିଆନ ପିଲାଟାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ହବ ଆପଣ। ଏବଂ ସରକାରଙ୍କ ଅନୁଦାନ ଦବାର ପୂର୍ବରୁ 18 ବର୍ଷ ବାଲେଶ୍ୱର ଲୋକ ୟାକୁ ଏତେ ଭଲ ପାଉଥିଲେ, 18 ବର୍ଷ ଚଳେଇଲା ପରେ ସରକାରଙ୍କର ଦୃଷ୍ଟିଗୋଚରକୁ ଇଏ ଆସିଲା ଏବଂ ସରକାରଙ୍କର ସମସ୍ତ ସର୍ତ୍ତ ପୂରଣ କରିବା ପରେ ଇଏକୁ ଅନୁଦାନ ଦେଲେ। ବର୍ତ୍ତମାନ ଏଟା ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ହେଲା। ତେଣୁ ଯେତେବେଳେ ସରକାର ଅନୁଦାନ ଦଉଥିଲା, ପିଲାଙ୍କୁ ଯେତିକି ସୁବିଧା ରଖା ହଉଥିଲା, ଅନୁଦାନ ଦେଲା ପରେ ତାଠୁ ଅଧିକ ଭଲ ଭାବରେ ରଖାଯାଉଛି।
ପିଲାମାନେ କେବଳ ଏଇ ବାଲେଶ୍ୱର ଜିଲ୍ଲା ନା କୋଉଠୁ କୋଉଠୁ ପିଲା ଅଛନ୍ତି?
ଏଠି ସାଧାରଣତଃ ବାଲେଶ୍ୱରରୁ ଅଛନ୍ତି, ମୟୂରଭଞ୍ଜରୁ ଅଛନ୍ତି, କେଉଁଝରରୁ ଅଛନ୍ତି, ଭଦ୍ରକରୁ ଅଛନ୍ତି, ଯାଜପୁରରୁ ଅଛନ୍ତି, କେନ୍ଦ୍ରାପଡ଼ାରୁ ଅଛନ୍ତି। ଆପଣଙ୍କର ପୁରୀରୁ ଗୋଟେ ପିଲା ଥିଲା, ଏବେ ସେ ସରି ପୁରୀରୁ କେହି ନାହାନ୍ତି। କଟକରୁ ଅଛନ୍ତି, ଏଇଭଳି ବିଭିନ୍ନ ଜିଲ୍ଲାରୁ ଅଛନ୍ତି।
ପିଲାମାନଙ୍କ ପାଇଁ ତାହେଲେ ହଷ୍ଟେଲ ସୁବିଧା ନିହାତି ଥିବ?
ହଁ, ପୁଅ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଅଲଗା ହଷ୍ଟେଲ ଅଛି, ଝିଅମାନଙ୍କ ପାଇଁ ଅଲଗା ଅଛି, ଛୋଟ ପିଲାଙ୍କ ପାଇଁ ଅଲଗା ବ୍ୟବସ୍ଥା ହେଇଛି।
କେତେରୁ କେତେ କ୍ଲାସ ଅଛି?
ଏଠି ଶିଶୁ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ, ପ୍ରତ୍ୟେକ 11ଟା ଶ୍ରେଣୀ ପାଇଁ ପ୍ରତି ଶ୍ରେଣୀରେ 10ଟି ଲେଖା ପିଲା।
ସାର୍, ଗୋଟେ ଭିନ୍ନକ୍ଷମ ବିଦ୍ୟାଳୟର ପ୍ରତିଷ୍ଠାତା ଭାବେ ଆପଣଙ୍କୁ ଗୋଟେ ପ୍ରଶ୍ନ ଆମେ ପଚାରିବୁ। ସମାଜରେ ଯୋଉ ଭିନ୍ନକ୍ଷମକୁ ନିଜର ଦୃଷ୍ଟିରେ ଘୃଣ୍ୟ ଚକ୍ଷୁରେ ଦେଖନ୍ତି ବା ସମାଲୋଚନା କରନ୍ତି, ତାଙ୍କୁ ଆପଣ କଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଏ କ୍ଷେତ୍ରରେ ମୋର ବାର୍ତ୍ତା ରହିବ, ନିଜର ପିଲା ଭଳି ସେମାନଙ୍କୁ ଦେଖିଲେ ସେମାନେ ସମାଜର ବୋଝ ହେବେ ନାହିଁ, ସେ ସମାଜର ବୋଝ ଠାରୁ ଦୂରେଇ ଯିବେ। ତାର କାରଣ ହେଉଛି ନିଜେ ନିଜ ଉପରେ ସେ ସ୍ୱାବଲମ୍ବୀ ହେଇପାରିବ ଏବଂ କାହା ଆତ୍ମନିର୍ଭରଶୀଳ ହେଇପାରିବ। ସିଏ ମଧ୍ୟ ପାଞ୍ଚଟି ଲୋକକୁ ଉପରେ କ'ଣ କରିବ ନା ସାହାଯ୍ୟ ସହଯୋଗ କରିପାରିବ। କଥା ହେଉଛି ସେମାନଙ୍କୁ ଅନାଦର କରିବାର କିଛି ନାହିଁ। ସେମାନଙ୍କୁ ଆଦର କଲେ ସେମାନେ ହେଉଛି ସମାଜର ବୋଝ ହେବେନି, ସମାଜ ପାଇଁ ସେମାନେ ଗୋଟେ ଉପଯୁକ୍ତ ଅଙ୍ଗ ଭାବରେ ସହଯୋଗ କରିବେ।
ଜଣେ ଯିଏ ଭିନ୍ନକ୍ଷମ ହେଇଯାଉଛି, ତାର କଣ ସାଧାରଣ ଜୀବନ ଜୀଇବା ପାଇଁ ଅଧିକାର ନଥାଏ? ସେ କଣ ତାର ସୁନ୍ଦର ଚେହେରା ନଥାଏ ନା ସାଧାରଣ ମଣିଷ ଭଳିଆ ଭୋଜି ଭାତ, ବାପା ମାଙ୍କ ପରିବାର ସହିତ ବୁଲାବୁଲି ଏସବୁ କରିବାର ଅଧିକାର କଣ ତା ପାଖରେ ନଥାଏ?
ଅଧିକାର, ଜନ୍ମଗତ ଅଧିକାର ସମସ୍ତଙ୍କର ଅଛି, ନ୍ୟାୟ ପାଇବାର ଅଧିକାର ସମସ୍ତଙ୍କର ଅଛି, ତାଙ୍କର ବର୍ନ ରାଇଟ୍। କିନ୍ତୁ କଥା ହେଉଛି, ଏଇଟା ହେଉଛି ସୋସାଇଟି, ପରିବାର ଉପରେ ସବୁବେଳେ ନିର୍ଭର କରେ। ମୋର ଗୋଟେ ପିଲା, ଭିନ୍ନକ୍ଷମ ପିଲା ଅଛି, ମୁଁ ଭୋଜିକି ନେଲେ ବା କୌଣସି ସୋସିଆଲ ଫଙ୍କସନକୁ ନେଲେ ଅନ୍ୟ ଲୋକ କାଳେ ଖରାପ ଭାବିବେ, ସେଥିପାଇଁ ବି କିଛି ଅଭିଭାବକ ତାକୁ ନିଅନ୍ତିନି, ଖୁବ କମ ପରିମାଣର ଅଭିଭାବକ ନିଅନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ସେମାନଙ୍କୁ ସମସ୍ତଙ୍କ ସହିତ ମିଳାମିଶା କରାଇବା ହେଉଛି ଆମର ଦାୟିତ୍ୱ, ପ୍ରଧାନ କର୍ତ୍ତବ୍ୟ, ଯାହାଫଳରେ କି ସେମାନେ ଭାବିବେ ନାହିଁ ଯେ ଆମେ ହେଉଛି ସମାଜରେ ଜଣେ ବୋଝ, ଅନାଦର ହେଇକି ରହିବା। କିନ୍ତୁ ସମସ୍ତେ ତାକୁ ଆଦର କରିବେ ଯେତେବେଳେ ସେ ସୁଯୋଗ ପାଇବ ହେଉଛି ଏଇସବୁ କ୍ଷେତ୍ରରେ ସୋସିଆଲ ଫଙ୍କସନରେ ମିଶିବା ପାଇଁ।
ଯାହା ହଉ ସାର୍, ଆପଣ ଯେ ଏଇ ଭିନ୍ନକ୍ଷମ ଶିଶୁ ସନ୍ତାନ ମାନଙ୍କ ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି ଏବଂ ଦୁନିଆର କିଛି ଜିନିଷକୁ ମନେ ନ ପକେଇ କିଭଳି ପିଲାଙ୍କର ଯତ୍ନ ନେବେ, ପିଲାଙ୍କୁ ଆଗକୁ ବଢେଇବେ, ସେଥିପାଇଁ ସମୟ ନିୟୋଜିତ କରିଛନ୍ତି, ଏଥିପାଇଁ ଆମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। ଆପଣମାନେ ଶୁଣୁଥିଲେ ଦିବାକର ସାର୍ଙ୍କ ମୁହଁରୁ ଦୃଷ୍ଟିହୀନ ବିଦ୍ୟାଳୟର ପରିଚାଳନା ବିଷୟରେ, କିଭଳି ଦୀର୍ଘ 24 ବର୍ଷ ଧରି ସେ ଏ ବିଦ୍ୟାଳୟ ପ୍ରତି ସମୟ ଦେଇ ଆସିଛନ୍ତି, ପ୍ରାୟତଃ ସବୁ କଥା ଭୁଲି ଯାଇଛନ୍ତି, ନିଜ ପିଲା ଭଳି ଶହ ଶହ ସନ୍ତାନକୁ କୋଳେଇ ନେଇଛନ୍ତି, ସେଥିପାଇଁ ଆଜି ସଫଳତାର ଶୀର୍ଷରେ ବସିଛନ୍ତି। ବିଶେଷ କରି ହୃଦୟକୁ ଏତେ ଛୁଇଁଗଲା ସାର୍ଙ୍କର କଥା ଯେ ଯେଉଁ ପିଲାମାନଙ୍କୁ ଖାଇବାକୁ ଦେବା ବେଳେ ପିଲାମାନେ ଯେଟା ଦେଖିପାରୁନାହାନ୍ତି, ତାଙ୍କୁ କିଭଳି କ୍ଲକ୍ ୱାଇଜ ଭାତ, ତରକାରୀ, ଡାଲି, ପାଣି ଶିକ୍ଷା ଦିଆହେଇଛି, ଯେମିତି ପିଲା ନିଜେ ଖାଇପାରିବ। ଏଇଟା ଗୋଟେ ସ୍ୱତନ୍ତ୍ର ଭାବେ ଏ କଥାଟି ପ୍ରଥମ କରି ଆମେ ନୂଆ ଶୁଣିଲୁ, ଯାହାକି ଖୁବ ହୃଦୟସ୍ପର୍ଶୀ ହେଲା। ଏବଂ ପିଲାଙ୍କର ଯୋଉ ଯତ୍ନର ନିୟମାବଳୀ, ସେମାନଙ୍କ ପାଇଁ ବିଦ୍ୟାଳୟରେ ଯୋଉ ସୁବିଧା ସୁଯୋଗ ଆଉ ଦୀର୍ଘ ସମୟ ଧରି ଯୋଉ ପିଲା ସୁନାମ ଅର୍ଜନ କରି ଆସିଛନ୍ତି, ସେଥିପାଇଁ ଆଜି ସବୁଠି ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟ ଚର୍ଚ୍ଚାର ବିଷୟ ହୋଇ ରହିଛି ଜିଲ୍ଲାରେ। ନିଶ୍ଚିତ ତାଙ୍କ କଥାରୁ ତ ଆମେ ଅନୁଭବ କଲୁ, ବହୁତ ଷ୍ଟ୍ରଗଲ ତାଙ୍କୁ ସହିବାକୁ ପଡିଛି, ବହୁତ କଷ୍ଟ ସହି ସେ ଅନୁଷ୍ଠାନକୁ ଛିଡା କରେଇଛନ୍ତି। ଆମେ ଆଶା କରିବୁ ସାର୍ ଯେତେ ବାଧାବିଘ୍ନ ଆସୁ, ଭବିଷ୍ୟତରେ ଯେତେ କଷ୍ଟ ଆସୁ ପଛେ, ଏ ବିଦ୍ୟାଳୟକୁ ଉଚ୍ଚରୁ ଉଚ୍ଚ ସ୍ତରକୁ ନବା ପାଇଁ ଆପ୍ରାଣ ଚେଷ୍ଟା କରିବେ। ଶେଷରେ ଆମେ ଆପଣଙ୍କର ସୁସ୍ଥ ନିରୋଗ ଜୀବନ କାମନା କରି ରହିବୁ।